ପ୍ରସେନଜିତ, ଆମକୁ ଟିକେ କୁହନ୍ତୁ, ଯେତେବେଳେ ତିନୋଟି ବସ୍ରେ ପିଲାମାନଙ୍କୁ ନିଆଯାଉଥିଲା ଏବଂ 29 ତାରିଖ ରାତିରେ 120 ପରୀକ୍ଷାର୍ଥୀଙ୍କୁ ପୂର୍ବରୁ ପୋଲିସ ଉଠାଇ ଆଣିଥିଲା ଏବଂ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମକୁ ନିଆଯାଉଥିଲା, ସେଠାରେ ସେମାନଙ୍କୁ ପୁରା ଟ୍ରେଣ୍ଡ କରାଯାଇଥାନ୍ତା, ପରବର୍ତ୍ତୀ ସମୟରେ ସେମାନେ ପରୀକ୍ଷା ଦେଇଥାନ୍ତେ। ଇଏ ପୁରା ରୁଟ୍କୁ ଆପଣ କେମିତି ଦେଖନ୍ତି? କିଭଳି ଭାବରେ ଦିଲ୍ଲୀରେ ରହି ରିମୋଟ କଣ୍ଟ୍ରୋଲ କରୁଥିଲା ଶଙ୍କର ପୃଷ୍ଟି ଏବଂ ଏଠି ଏକ୍ଜିକ୍ୟୁଟ କରାଯାଉଥିଲା?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଉଁ କଥା କହିଲେ ଏବଂ ସେ କଥାର ଏକ ବଡ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ସମୟରେ ହେଇଛି। ଆଉ ତିନି ଯୋଉମାନେ ଥିଲେ, ଯୋଉମାନେ ସେଦିନ ବସ୍ ଅପରେଟ କରୁଥିଲେ, ଯୋଉମାନେ ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରିଥିଲା ବସ୍ ତିନିଟି, ସେ ବସ୍ରେ 114 ପରୀକ୍ଷାର୍ଥୀ ଥିଲେ ଆଉ ସେମାନଙ୍କୁ ବ୍ରହ୍ମପୁର, ଇଚ୍ଛାପୁର, ଶ୍ରୀକାକୁଲମ ହେଇକି ସେମାନଙ୍କୁ ବିଜୟନଗରମ ନିଆଯାଉଥିଲା। ସେଇ ତିନି ଜଣଙ୍କ ଚେହେରା ଆସିଛି ସାମ୍ନାକୁ। ଦେଖନ୍ତୁ, ଇଏ ହଉଛି ବିଶ୍ୱଜିତ ହରିଚନ୍ଦନ, ଇଏ ହଉଛି ତଫିମ ଅହମ୍ମଦ ଖାନ, ଇଏ ହଉଛି ଲୋକନାଥ ସାହୁ। ଇଏ ତିନି ଜଣ ହଉଛନ୍ତି ଗୋଟେ ଗୋଟେ ଦଲାଲ, ଯୋଉ ଦଲାଲ ମାନେ କି ସୁକାନ୍ତ ମହାରଣା ସହିତ କଣ୍ଟାକ୍ଟରେ ଥିଲେ। ଇଏ ସେଇ ସୁକାନ୍ତ ମହାରଣା ଯିଏକି ମୁନ୍ନା ମହାନ୍ତିର ବେଶ ନିକଟତର କୁହାଯାଉଛି। ମୁନ୍ନା ମହାନ୍ତିର one of them right hand. Munna Mohanty ଯାହା କୁହେ ତାହା ସୁକାନ୍ତ ମହାରଣା କରେ। ମୁନ୍ନା ମହାନ୍ତିର ଗୋଟେ ଗୋଟେ ଇଶାରାରେ ସୁକାନ୍ତ ଚାଲେ ଏବଂ ମୁନ୍ନା ମହାନ୍ତିକୁ ଅପରେଟ କରୁଥିଲା ଦିଲ୍ଲୀରେ ବସିକି ଶଙ୍କର ପୃଷ୍ଟି। ଯାହା ଆପଣ କହିଲେ, ଇଏ ନେଟୱାର୍କ ଶଙ୍କର ପୃଷ୍ଟି ଦିଲ୍ଲୀରେ ରହିଲା, ଇଏ ନେଟୱାର୍କ ଭୁବନେଶ୍ୱର ଯାଇ ଚାଲୁଛି। ଆପଣ ବୁଝିପାରୁଛନ୍ତି ତ ଜାଲ କେତେ ଯାଏ ପହଞ୍ଚିଛି? ଏବଂ ଇଏ ସମସ୍ତଙ୍କର ଦେଖନ୍ତୁ ଅପରେଟ କେମିତି ହଉଥିଲା, ଏମାନେ ଭୁବନେଶ୍ୱରରୁ ପିଲାଙ୍କୁ ବାଛୁଥିଲେ କେମିତି, ଭୁବନେଶ୍ୱରକୁ ପିଲାରୁ ବାଛିବା ପରେ ଏମାନଙ୍କୁ ବସରେ କେମିତି ନିଆଯାଉଥିଲା, ତାର ଏକ ସବିଶେଷ ଭାବରେ ଏକ ପ୍ଲାନ ହଉଥିଲା। ଇଏ ଗୋଟେ ଦିନ, ଦି ଦିନ କିମ୍ବା ଜଣେ ଦି ଜଣ କିମ୍ବା ଏଇ ଯୋଉ 10 ଦଲାଲ ଧରା ପଡିଛନ୍ତି, ଇଏ 10ରେ ସୀମିତ ନୁହଁ, ୟା ପଛରେ ଆହୁରି ରହିଛନ୍ତି। ଏମାନେ ସିନା ମାଷ୍ଟର ମାଇଣ୍ଡ, ରିଙ୍ଗ ମାଷ୍ଟର କିଏ? ଦେଖନ୍ତୁ, ଇଏ ବସରେ କେମିତି ନଉଥିଲେ। ଇଏ ହଉଛି ବିଜୟନଗର ମଡ୍ୟୁଲ, ଅର୍ଥାତ୍ ଦୁଇଟି ମଡ୍ୟୁଲରେ କାମ ଚାଲୁଥିଲା। ଗୋଟେ ହଉଛି ଦୀଘା ମଡ୍ୟୁଲ, ଦ୍ୱିତୀୟଟି ହଉଛି ବିଜୟନଗର ମଡ୍ୟୁଲ। ଇଏ ବିଜୟନଗର ମଡ୍ୟୁଲ, ଅର୍ଥାତ୍ ବିଜୟନଗରମ ପାଇଁ ଏକ ପ୍ଲାନ ପ୍ରସ୍ତୁତ ହେଇଥିଲା। ଶଙ୍କର ପୃଷ୍ଟି ଅର୍ଡର ଦଉଥିଲା। ଆଜି ଶଙ୍କର ପୃଷ୍ଟି ପାଖରୁ ଏକ ଆଇଫୋନ ମିଳିଛି ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ମିଳିଛି। ସବୁବେଳେ ଇନଭେଷ୍ଟିଗେସନରେ ଇଲେକ୍ଟ୍ରୋନିକ ଏଭିଡେନ୍ସ ଏକ ବଡ ଗୁରୁତ୍ୱ ବହନ କରେ। ସେ ପ୍ରମାଣ କୋର୍ଟରେ ଏଲିଜିବଲ ହୁଏ ଆଉ ପ୍ରମାଣିତ କରେ ମଧ୍ୟ, ଆଉ ଅଭିଯୁକ୍ତ ସେଠୁ ଦୋଷୀ ସାବ୍ୟସ୍ତ ହୁଏ। ଶଙ୍କର ପୃଷ୍ଟି ଫୋନରେ କଣ୍ଟାକ୍ଟ କରୁଥିଲା ମୁନ୍ନା ମହାନ୍ତିକୁ। ମୁନ୍ନା ମହାନ୍ତି ବାବୁ ଏଇ ତିନି ଜଣଙ୍କୁ ରଖିଥିଲେ, ବିଶ୍ୱଜିତ ହରିଚନ୍ଦନ, ତଫିକ ଅହମ୍ମଦ, ଲୋକନାଥ ସାହୁ। ଇଏ ତିନି ଜଣ ଭାରି ଇଣ୍ଟରେଷ୍ଟିଂ ସ୍ନିଗ୍ଧା। ଲୋକନାଥ ସାହୁ ନିଜେ ପଢିଛି ଅଷ୍ଟମ ଯାଏଁ, ନବମ କ୍ଲାସ ଫେଲ ହେଇଛି। ଇଏ ବିଶ୍ୱଜିତ ହରିଚନ୍ଦନ ଅଷ୍ଟମ ପାସ୍ ହେଇଛି। ଅଷ୍ଟମ ନବମ ପଢୁଥିବା ଲୋକେ ଇଏ ସ୍କାମ କରୁଛନ୍ତି, ଇଏ ପୁଣି ପିଲା ବାଛୁଛନ୍ତି ଆଉ ତାଙ୍କୁ ପୋଲିସ ଚାକିରି କାଳେ ଦେଇଥାନ୍ତେ। ଇଏ ତିନି ଜଣ ଏମିତି ତିନିଟି ବସ୍ କରାହେଇଥିଲା, ଯୋଉ ବସ୍କୁ କି ଭୁବନେଶ୍ୱରରୁ ନିଆଯାଉଥିଲା ବିଜୟନଗରମ ଯାଏଁ। ଏବଂ ବସ୍ରେ କଣ ହଉଥିଲା? ବିଜୟନଗରମରେ 114ଙ୍କୁ ରଖାଯାଇଥାନ୍ତା ଏବଂ 114 ପରୀକ୍ଷାର୍ଥୀଙ୍କୁ ଏଇ ତିନି ଦଲାଲ ବସ୍ ଅପରେଟର ଚାଲିଥିଲେ। ଅର୍ଥାତ୍ ବସ୍ କୋଉଠି ରହିବ, ବସ୍ କେମିତି ଚେକ୍ ଗେଟ୍ରୁ ପାସ୍ ହବ, ବସ୍ରେ ଯୋଉମାନେ ଅଛନ୍ତି ସେମାନଙ୍କ ପରିଚୟ କେମିତି ଲୁଚାଯିବ, ବସ୍କୁ ଅନ୍ୟମାନେ କେମିତି ଟ୍ରାକ୍ କରିପାରିବେନି, ଇଏ ସ୍କାମକୁ କେମିତି ଜାଣିପାରିବେନି, ଇଏ ସବୁ ଏ ତିନି ଜଣ ଥିଲେ। ଆଉ ତିନି ଜଣ ଗୋଟେ ଗୋଟେ ବସ୍କୁ ଚଲାଉଥିଲେ ବା ବସ୍ ଅପରେଟର କରୁଥିଲେ, ଅପରେଟ କରୁଥିଲେ। ଏବଂ ଇଏ ସବୁଠୁ ବଡ କଥା ହଉଛି, ପରୀକ୍ଷାର୍ଥୀଙ୍କୁ ଏକ ସ୍କାମ ସମ୍ପର୍କିତ ଏକ ଟ୍ରେନିଂ ଦିଆଯାଉଥିଲା। ଟ୍ରେନିଂ ଅର୍ଥ ପିଲାମାନେ ସେଠି ପହଞ୍ଚିଲା ପରେ, ବିଜୟନଗରରେ ପହଞ୍ଚିଥାନ୍ତେ, ତାଙ୍କୁ ବିଭିନ୍ନ ରୁମରେ ରଖା ହେଇଥାନ୍ତା ଏବଂ ସେଠି ଟ୍ରେନିଂ ଦିଆଯାଇଥାନ୍ତା। ଅନଲାଇନ ଆଉ ଅଫଲାଇନ, ଅର୍ଥାତ୍ ଫିଜିକାଲ ଏବଂ ରିଟର୍ନ ଯୋଉ ଏକ୍ସାମ ହୁଏ, ସେଥିପାଇଁ ବୁଝା ଯାଇଥାନ୍ତା କେମିତି ପିଲାମାନେ ନିଜର ବ୍ୟବହାର ବଦଳାଇବେ। ଯେତେବେଳେ ଆପଣ ସ୍କାମ କରୁଛନ୍ତି, ଆପଣ ଠକେଇରେ ସାମିଲ ଅଛନ୍ତି ଏବଂ ଠକେଇ କରିବାକୁ ଯାଉଛନ୍ତି, ଆପଣଙ୍କ ଚେହେରା, ଆପଣଙ୍କ ବ୍ୟବହାର, ଆପଣଙ୍କ କଥାବାର୍ତ୍ତା ସବୁଥିରେ ପରିବର୍ତ୍ତନ ହବ। ତ ସେ ସବୁ ସବିଶେଷ ତଥ୍ୟ ଇଏ ଦଉଥିଲେ। ଆଉ ଅନଲାଇନରେ ଯେହେତୁ ପରୀକ୍ଷାଟା ହେଇଥାନ୍ତା, ଅନଲାଇନର ପରୀକ୍ଷା ସମ୍ପର୍କିତ ବି ସବୁ ପ୍ରକାର ଟ୍ରେନିଂ ଇଏ ତିନି ଦଉଥିଲେ। ତ ଇଏ ନିଜେ ଅଷ୍ଟମ ଫେଲ, ନବମ ପାସ୍, ତଥାପି ଇଏ ଟ୍ରେନିଂ ଦଉଥିଲେ ପୋଲିସ ଏସ୍ଆଇ ଚାକିରି। ତ ବୁଝନ୍ତୁ କେତେ ବଡ ସ୍କାମ ହଉଛି ଆଉ ରିଙ୍ଗ ମାଷ୍ଟର କିଏ। ସେଇଥିପାଇଁ ବାରମ୍ବାର ଗୁରୁତ୍ୱ ଦଉଛୁ ଯେ ଇଏ ବ୍ୟକ୍ତି ବିଶେଷ ମାନେ କେବଳ ନୁହନ୍ତି, ୟା ପଛରେ ଆହୁରି ରିଙ୍ଗ ମାଷ୍ଟର ମାନେ ଅଛନ୍ତି। ସବୁଠୁ ବଡ ପରୀକ୍ଷା, ବଡ କଥା ହେଲା, ଇଏ ଯୋଉ 114 ପରୀକ୍ଷାର୍ଥୀ ଥିଲେ, ଏମାନଙ୍କର ସାର୍ଟିଫିକେଟ ଗୁଡିକୁ ରଖାଯାଇଥିଲା ଆଉ ଏ ସାର୍ଟିଫିକେଟ ୟାଙ୍କ ଜରିଆରେ ଆସିଥିଲା। ଇଏ ବାବୁ ମାନେ ମୁନ୍ନା ମହାନ୍ତିକୁ ଦଉଥିଲେ ଏବଂ ମୁନ୍ନା ମହାନ୍ତି ଠୁ ଆରମ୍ଭ କରିକି ସୌମ୍ୟା ପ୍ରିୟଦର୍ଶିନୀ ଯାଏଁ ଇଏ ସବୁ ସାର୍ଟିଫିକେଟ ଗୁଡିକ ରଖି ଦଉଥିଲେ। ସାର୍ଟିଫିକେଟ ରଖିବାର ଅର୍ଥ ହଉଛି ଯେ ତମ ପାଖରେ କୌଣସି ପ୍ରମାଣ ରହିବନି। ଆପଣ ଯଦି ଠକେଇର ଶିକାର ହେଇଛନ୍ତି, ଆପଣଙ୍କର ଟଙ୍କା ଯାଇଛି, ଚାକିରି ମିଳିନି, ଜେଲ ଯାଇଛନ୍ତି ଆପଣ, ତଥାପି ଆପଣ ବନ୍ଧା ହେବେ ସିନା, ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ ଯେ ଆପଣ ଏ ଠକେଇ ବ୍ୟକ୍ତିମାନଙ୍କୁ ଚିହ୍ନିଛନ୍ତି ନା ଜାଣିଛନ୍ତି। ଇଏ ସବୁ କିଛିର ମାଷ୍ଟର ମାଇଣ୍ଡ ଏମାନେ ଥିଲେ। ଏବଂ ଇଏ ସବୁ ଲୋକନାଥ ସାହୁ ଥିଲା। ଇଏ ଯୋଉ ଲୋକନାଥ ସାହୁ ଦେଖନ୍ତୁ, ଇଏ ଥିଲା ମୁନ୍ନା ମହାନ୍ତିର ବେଶ ଘନିଷ୍ଠ। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ମୁନ୍ନା ମହାନ୍ତି ସହିତ ୟାର ଅନେକ ସମୟର ଫୋନ କଲ୍ ରେକର୍ଡ ହେଇଛି, କେଉଁ କେଉଁ ଭାବରେ ଏମାନେ କଥା ହେଇଛନ୍ତି, କଣ ମେସେଜ ଦେଇଛନ୍ତି, ୟାଙ୍କ ଭିତରେ କଣ ସବୁ କଥାବାର୍ତ୍ତା ହେଇଛି, ଏ ସବୁ କିଛି ମୁନା ମହାନ୍ତି ସହିତ ହେଇଥିଲା। ଲୋକନାଥ ଆଉ ମୁନା ମହାନ୍ତି ଏ ଦି ଜଣଙ୍କ ଭିତରେ ବେଶ ଘନିଷ୍ଠତା ଥିଲା। ଏବଂ ବିଶାଖାପଟ୍ଟନମରୁ ଆଉ ଗୋଟେ ବଡ ତଥ୍ୟ ବର୍ତ୍ତମାନ ସମୟରେ ଆସିଛି, ଯାହାକୁ ବି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, ଯେ ବିଶାଖାପଟ୍ଟନମରୁ ବି କିଛି ପରୀକ୍ଷାର୍ଥୀଙ୍କୁ ଉଠା ଯାଇଥାନ୍ତା, ଯାହାକି ବର୍ତ୍ତମାନ ସମୟରେ ଏକ ବଡ ସୂଚନା ବି କୁହାଯାଉଛି। ହେଲେ ବିଶାଖାପଟ୍ଟନମରେ କେଉଁ କେଉଁ ପରୀକ୍ଷାର୍ଥୀ ଥିଲେ, ସେମାନେ ବିଶାଖାପଟ୍ଟନମକୁ କାହିଁକି ଯାଇଥିଲେ, ବିଶାଖାପଟ୍ଟନମକୁ କଣ ପାଇଁ ଗଲେ ଏବଂ ଓଡ଼ିଶାର କେଉଁ କେଉଁ ଅଞ୍ଚଳରୁ ସେମାନେ ବିଶାଖାପଟ୍ଟନମକୁ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ପିକ୍ କରାହେଇଥାନ୍ତା ବିଶାଖାପଟ୍ଟନମରୁ। ତ ବୁଝନ୍ତୁ, ଇଏ ନେଟୱାର୍କ କେବଳ ଓଡ଼ିଶା ଭିତରେ ସୀମିତ ନାହିଁ। ଯେଉଁ କଥା ପୂର୍ବରୁ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଇଏ ସମାଧାନ ହେଇପାରିବନି ବା ରିଙ୍ଗ ମାଷ୍ଟର ଯାଇ ପହଞ୍ଚା ଯାଇପାରିବନି, ୟା ପଛରେ ଆଉ ଯେ ରିଙ୍ଗ ମାଷ୍ଟର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ସିବିଆଇ ର ଦରକାର। ତ ଇଏ ସେଇ ଲିଙ୍କ ଯେ ବିଶାଖାପଟ୍ଟନମରୁ ଅନ୍ୟ ପରୀକ୍ଷାର୍ଥୀଙ୍କୁ ନେଇଥାନ୍ତା, ଆଉ ସେ ନେବା ପଛରେ ଇଏ ଲୋକନାଥ ସାହୁର ବଡ ହାତ ଥିଲା, ଇଏ କଣ୍ଟାକ୍ଟ କରିଥିଲା। ଆଉ ଇଏ ଫ୍ରିକ୍ୱେଣ୍ଟଲି ବା ଅନବରତ ଭାବରେ ସମାନ୍ତରାଳ ଭାବରେ ମୁନା ମହାନ୍ତି ସାହୁର ସବୁବେଳେ କଣ୍ଟାକ୍ଟ ରହୁଥିଲା। ଏବଂ ଇଏ ହଉଛି ପୁରା ଜାଲଟା ଦେଖନ୍ତୁ, ଶଙ୍କର ପୃଷ୍ଟି ହଉଛି ମାଷ୍ଟର ମାଇଣ୍ଡ। ଇଏ ପୁରା ସ୍କାମର ଦିଟା ମଡ୍ୟୁଲ ଚାଲୁଥିଲା, ଅରବିନ୍ଦ ଦାସ, ମୁନା ମହାନ୍ତି। ମୁନା ମହାନ୍ତି କରୁଥିଲା ବିଜୟନଗର ମଡ୍ୟୁଲ, ଇଏ ଦୀଘା ମଡ୍ୟୁଲ, ଦୀଘା ମଡ୍ୟୁଲଟା ସାମ୍ନାକୁ ଆସିବ। ଏବଂ ମୁନା ମହାନ୍ତି ଅପରେଟ କରୁଥିଲେ ତିନି ଜଣ, ଅଭିମନ୍ୟୁ ଦ୍ୱାରା ପିଲା ଯୋଗାଡ଼ କରୁଥିଲା, ସୁକାନ୍ତ ମହାରଣା ଲଜିଷ୍ଟିକାଲି ସବୁ ସପୋର୍ଟ ଦଉଥିଲା, ବସ୍ ଆଣିବାଠୁ ଆରମ୍ଭ କରି ପିଲାଙ୍କୁ ପହଞ୍ଚିବା ଯାଇ। ସୌମ୍ୟା ପ୍ରିୟଦର୍ଶିନୀ ପିଲାମାନଙ୍କୁ ନିଜ ପାଖକୁ ଡାକୁଥିଲେ ଏବଂ ସାର୍ଟିଫିକେଟ ରଖୁଥିଲେ ଏବଂ ବାକି କଣ୍ଟାକ୍ଟ ବନଉଥିଲା। ଏବଂ ଇଏ ସୁକାନ୍ତ ମହାରଣା ଏ ତିନି ଜଣଙ୍କୁ ଅପରେଟରକୁ ବିଶ୍ୱଜିତ, ତଫିମ, ଲୋକନାଥକୁ ବସ୍ ତିନିଟି ଚଲେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଇ ବସ୍ ତିନିଟି ଧରିକି ଏମାନେ ଯାଉଥିଲେ।
ନିଶ୍ଚିତ ଭାବରେ ପ୍ରସେନଜିତ, ଯେତେବେଳେ ଇଏ ପୁରା ନେଟୱାର୍କ କାମ କରୁଥିଲା, ଯାହାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଯେ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ କରୁଥିଲା, ଇଏ ପୁରା ଯେତେବେଳେ ଖୁଲାସା ହୋଇଛି, କିନ୍ତୁ ଇଏ କେବଳ ଏତିକିରେ ସୀମିତ ନୁହେଁ, ୟା ପଛରେ ଅନେକ ବଡ଼ ବଡ଼ିଆ, ଅନେକ ରାଜନେତା, ଅନେକ ପୋଲିସ, ବରିଷ୍ଠ ପୋଲିସ ଅଧିକାରୀଙ୍କର ବି ସମ୍ପୃକ୍ତି ରହିଥିବା କଥା କୁହାଯାଉଛି, ଯାହା ପରବର୍ତ୍ତୀ ସମୟରେ ଜେରା କରାଯାଉଛି ସେତେବେଳେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଆମ ସହିତ ପ୍ରସେନଜିତ ରାୟ ଷ୍ଟୁଡିଓରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା।